ଧରିତୀ ଆବା ଭଗବାନ ବିର୍ସାମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଭଗବାନ ବିର୍ସାମୁଣ୍ଡାଙ୍କ ନାମରେ ନାମିତ ହେଲା ସ୍ମାର୍ଟ ପାର୍କ। ଏନେଇ ବଲାଙ୍ଗୀର ପୌର ପରିଷଦ ତରଫରୁ ବିଜାଖମନ ସ୍ଥିତ ସ୍ମାର୍ଟ ପାର୍କକୁ ଧରିତୀ ଆବା ଭଗବାନ ବିର୍ସାମୁଣ୍ଡାଙ୍କ ନାମରେ ନାମିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ପୌର ଅଧ୍ୟକ୍ଷା ଲିକା ସାହୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଉପାଧ୍ୟକ୍ଷ ଗାୟତ୍ରୀ ଭୋଇ, ପୌର ପରିଷଦ ନିର୍ବାହୀ ଅଧିକାରୀ ସନ୍ତୋଷ ବେହେରା, ଆଦିବାସୀ ନେତା ସତ୍ୟନାରାୟଣ ଭୋଇଙ୍କ ସହ ସମସ୍ତ କାଉନସିଲରଙ୍କ ସହ ସମସ୍ତ ଆଦିବାସୀ ସମ୍ପ୍ରଦାୟର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ପହିଲା ତ ଆଜି ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମବାର୍ଷିକୀ, ତ ସେଥିର ଲାଗି ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ, ଶୁଭେଚ୍ଛା ଜଣାଉଛେ ଆଉ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ବି ଜଣାଉଛେ। ଯେନ୍ତା ଆପଣ ଜାଣିଥିଲେ, ଏଇଟା ସ୍ମାର୍ଟ ପାର୍କ ବଲାଙ୍ଗୀର ଉଦ୍ୟାନ ନାମରେ ଥିଲା। ଆଉ ଆଜି ଭଗବାନ ବିର୍ସା ମୁଣ୍ଡାଙ୍କର ସମ୍ମାନ ହିସାବରେ ଆଉ ଆମର ବଲାଙ୍ଗୀରରେ ଯେତିକି ଆଦିବାସୀ ଜନଜାତିର ଗୁରୁଜନ ବୃନ୍ଦ ଅଛନ୍, ଜନସାଧାରଣ ଅଛନ୍, ତାଙ୍କର ସମ୍ମାନର ଲାଗି ଆଜି ଏ ଉଦ୍ୟାନର ନାଁ ଭଗବାନ ବିର୍ସା ମୁଣ୍ଡା ବଲାଙ୍ଗୀର ଉଦ୍ୟାନ ନାଁରେ ନାମିତ କରାଯାଇଛି। ତାର ଆଗରୁ ଆମର ରିଜଲ୍ୟୁସନ୍ ବି ହେଇଛି। ଆଉ ବିଗତ ସରକାରଙ୍କର ସମୟରେ ଏଇଟା ତିଆରି କରାଯାଇଥିଲା ଆଉ ନୂଆ ସରକାର ବି ଏଥର ପୁରସ୍କୃତ କରିଛନ୍, ସେଥିର ଲାଗି ଆମେ ସମସ୍ତେ ଗର୍ବିତ ବି ଅଛୁ। ଆଉ ଆଗାମୀ ଦିନରେ ଇନେ ଭଗବାନ ବିର୍ସା ମୁଣ୍ଡାଙ୍କର ଗୋଟେ ଷ୍ଟାଚୁ ବି ଲାଗ୍ବା ବ୍ୟାକ୍ ସାଇଡ଼୍ରେ। ଆଉ ତାର ସାମ୍ନାରେ ଯେନ୍ ଅଡ଼ିଟୋରିୟମଟା ଆପଣମାନେ ଦେଖୁଛନ୍, ସେ ଜାଗାରେ ବି ଆମର ଆଉ ଗୋଟେ ସ୍ୱାଧୀନତା ସଂଗ୍ରାମୀ ଧରମ ସିଂ ମାନ୍ଧାତାଙ୍କର ନାଁରେ ସେ ଅଡ଼ିଟୋରିୟମକେ ନାମିତ କରାଯିବ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।